ଫସି ଯାଇଛି। କମ୍ପାନୀ ବାଲା ମାଟି ତାଡ଼ି ନେଇଯାଉଛନ୍ତି, ପାଉଁଶ ପୁରେଇ ଦେଉଛନ୍ତି। ଫସିଗଲାଣି ଷଣ୍ଢ। ଆଉ ଗୋଟା ଷଣ୍ଢ ଉଠି ଜଷ୍ଟ ଉଠାଗଲା। ଇଏ ବଡ଼ ଷଣ୍ଢ କେମିତି ଫସେଇ ଦେଖନ୍ତୁ। ଆମେ ଜେସିବି ବାଲାକୁ ଅଟକେଇଛୁ, ବର୍ତ୍ତମାନ ଉଠାଯିବ। ଇଏ କୁସୁମ ପୁସ୍ତକ କହିଛି, କହିଛି ତ କହିଛି, ସେ ଆଉଛି ଆଉଛି। କୁସୁମପୁର ପାର୍କିଂ ଛକର ଚିତ୍ର ଦେଖନ୍ତୁ। କମ୍ପାନୀ ବାଲେ କେତେ ହଇରାଣ କରୁଛନ୍ତି, ସାଧାରଣ ଲୋକ ଗାଈ ଗୋରୁ ସମେତ ହଇରାଣ। ଏପଟୁ ଯିବା ଆସିବା କରି ବି କଷ୍ଟଦାୟକ ହେଉଛି। ଦେଖନ୍ତୁ, ଜେସିବି ବର୍ତ୍ତମାନ ଆଇଛି, ବର୍ତ୍ତମାନ ଉଠାଯିବ। ଏ କୁସୁମପୁର ଛକର ଚିତ୍ର। ଅନେକ ଜୀବଜନ୍ତୁ ମଧ୍ୟ ଏଥିରେ ପଡ଼ୁଛନ୍ତି, ସମେତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ ଶହ ଶହ ଷଣ୍ଢ କାରବାର ହେଉଛନ୍ତି ରାସ୍ତାରେ। ଦେଖନ୍ତୁ, ଧୀରେ ଧୀରେ କିନ୍ତୁ ଉଠା ହେଉଛି। ଜେସିବି ଭାଇମାନେ ଯାଉଥିଲେ ଏଇଠି ବା ବି ଫସି ଯାଉଛନ୍ତି। ଦେଖ, ମଣିଷ ଉଠିବା କଲେ ସିଏ ବି ଫସି ଯାଉଛନ୍ତି। ଭୟଙ୍କର। କେତେ ଦିନର ରାସ୍ତା ହିନ୍ଦୁସ୍ଥାନ କରିଥିଲା, ମାଟି ପକେଇ କରିଥିଲା, ତାକୁ ଖୋଳି ଫୋପାଡ଼ି ଦେଇ ପାଉଁଶ ପକାଉଛନ୍ତି। ମାଟି କମ୍ପାନୀକି ଅଭାବ ପଡ଼ୁଛି, ଇଏ ପାଉଁଶ। କୌଣସି ଲୋକ ପ୍ରତିବାଦ ଇଏ ବାବଦରେ କଲେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଦୁଇ ତିନି ଜଣ ଲୋକ ଉଠିବା ସତ୍ତ୍ୱେ ବି ଫସି ଯାଉଛନ୍ତି। ବେଲ୍ଟ ସାହାଯ୍ୟରେ ଉଠା ହେବ। ବର୍ତ୍ତମାନ ଷଣ୍ଢ, ଦୁଇ ତିନିଟି ଷଣ୍ଢ ଫସିଥିଲା, ଦୁଇଟା ଷଣ୍ଢ ଉଠି ଯାଇଛନ୍ତି, ତାଙ୍କ ହାତରେ ଉଠେଇଥିଲୁ ଛୋଟ ଷଣ୍ଢ। ଇଏ ବଡ଼ ଷଣ୍ଢକୁ ଉଠାଯାଉଛି। ଦେଖ, ମୁଁ ବି ବିପଦ ସଂକେତରେ ଅଛି ବର୍ତ୍ତମାନ। ଏ ରାସ୍ତାରେ କାଳେ ଦବିଯିବ କି? କମ୍ପାନୀ ବାଲା ତାଙ୍କର ମାଟି ନେଇଗଲେ, ତାଙ୍କର କୋଉଠି ମିଳୁନି, ଏଠି ପାଉଁଶ ଫୋପାଡ଼ି ଦେଲେ। କିଏ ମଲା ଗଲା ତାଙ୍କୁ ହିସାବ ରଖିବାର ନାହିଁ, କାରଣ ତାଙ୍କ ହାତରେ ବହୁତ ପାୱାର ଅଛି। କୌଣସି ଲୋକ ସାମ୍ବାଦିକ ହୁଅନ୍ତୁ କି କୌଣସି ଲୋକ ଆ ବାବଦରେ ପ୍ରତିବାଦ କରୁନାହାନ୍ତି। ଇଏ ଆସିକି 10-15 ଦିନ ହେବ ଏମିତି ଖାଲ କିଛି ଦିନ ରହିଲା, ଲୋକ ଫସିଲେ, ଉଠିବା କଷ୍ଟକର ହେଲା, ପୁଣି ପାଉଁଶ ପକେଇଲେ, ସିଏ ବି ସମାନ ଭାବରେ ନାହାନ୍ତି। ମାନେ କେତେ ପାୱାରଫୁଲ୍ ଏ କମ୍ପାନୀ ଚିନ୍ତା କରୁଥିବେ। ସବୁଠାରୁ ତ ଖରାପ କାର୍ଯ୍ୟ ଚାଲିଛି। ଡଷ୍ଟବିନ୍ ଯେତେ ପାଉଁଶ ଆଳୁ ସାଳୁ ପୁରେଇଛନ୍ତି, ସେପଟେ ଦେଖନ୍ତୁ କେତେ ଖାଇ ପିଇ ଗଲାଣି। ଏଠି ଖାଲି ଜଷ୍ଟ ଗୋଟା ଇଏ ସିଟି ବି ଫସି ଯାଉଛନ୍ତି ଲୋକମାନେ। ଇଏ କୁସୁମପୁର ଛକର ଚିତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ପାରାଦ୍ୱୀପ ରାସ୍ତା, ଚଣ୍ଡିଖୋଲ ପାରାଦ୍ୱୀପ ରାସ୍ତାରେ ଷଣ୍ଢଟି ପୁରା ଜୀବନ ସହ ସଂଗ୍ରାମ କରୁଛି। ଦେଖନ୍ତୁ, ପୁରା ଭୟାବହ ଅବସ୍ଥାରେ ଅଛି। ଉଠି ଉଠି ପଳେଇବ, ଟାଣି ଖଣ୍ଡିଆ ଖାବରା ପୁରା ହେଇଗଲାଣି ଏଠି। ଭାଇମାନେ, ବହୁତ ବହୁତ ଧନ୍ୟବାଦ ପିଲାମାନଙ୍କୁ। ଆମ ଟୁଟୁଲ ଭାଇ ଆଗେ ଦେଖିକିରି କହିଲା, ବହୁତ ଲୋକ ଦେଖି ଯାଉଛନ୍ତି। ଦେଖନ୍ତୁ କେତେ ଅସୁବିଧାର ଅସୁବିଧା। ଦେଖନ୍ତୁ କେମିତି ଉଠାଉ, ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଆପଣଙ୍କୁ ଭୟ ଲାଗୁନି? ଗୋ ମାତାଙ୍କ ଆଖିରେ ଲୁହ, କେତେ କଷ୍ଟ ଦୁଃଖ ଦେଉଛନ୍ତି ଦେଖନ୍ତୁ ଆପଣମାନେ। ଜୟ ବଜରଙ୍ଗବାଲି, ଜୟ ଶିବଶଙ୍କର, ଜୟ ଭୋଳାନାଥ। ଓ ହୋ, ପୁଣି ବସିଥିଲା। ଓ ତମେ ଆଡୁ ଗୋଟେ ଟାଣି ଆଣ ହେବନି। ଏଇ ତମେ ଟାଣି ଆଣିଲେ ପଲଟି ଗଲେ ଗୋଟା ପଲଟି। ଏ ତା ଗୋଡ଼ ଧରିକିରି ଏଇ ଏଇ। ଜେସିବି ପାରିଲାନି, ବର୍ତ୍ତମାନ ପୁଣି ହାଇଡ୍ରାକୁ ଡକା ହେଲା। ଦେଖନ୍ତୁ, ହାଇଡ୍ରା ଡକା ହେଲା। ଖଣ୍ଡିଆ ଖାବରା ହେଇଗଲାଣି ଉଠା ଉଠି କରିକି। ସେ ପୁରା ସକାଳୁ କେତେବେଳୁ ପଡ଼ିଛି କେହି କହିପାରିବେ। ସମସ୍ତେ ଦେଖି ଯାଉଛନ୍ତି, କେହି ଏ ବାବଦରେ ମୁହଁ ଖୋଲୁନାହାନ୍ତି, ତାଙ୍କ କହୁନାହାନ୍ତି। ଯାହା ଅଛି ହୋଟେଲ ମାଲିକ, ଶରତ ହୋଟେଲର ମାଲିକ ଡୁଡୁଲ ଭାଇ, ସେ ଉଠେଇଲେ। ଦେଖନ୍ତୁ, ଚେଷ୍ଟା ଚାଲିଛି ହାଇଡ୍ରା ଦ୍ୱାରା। ପୁରା ଫସି ଯାଉଛି, ଉଠିବାକୁ ଗଲେ ପୁଣି ଫସି ଯାଉଛି। ଇଏ କୁସୁମପୁର ଛକର ଚିତ୍ର। ଆମର କୁଲିଆ ଭାଇଙ୍କ ପୁଅ ପ୍ରେମ ଶଙ୍କର ବହୁତ ଚେଷ୍ଟା କରୁଛି। ସେଠି ହାଇଡ୍ରା ମାଲିକ ମିଲୁ ଭାଇ ଅଛନ୍ତି ଉପସ୍ଥିତରେ, ଚେଷ୍ଟା ଚାଲିଛି। ବର୍ତ୍ତମାନ ଦେଖୁଛୁ କୁସୁମପୁର ଛକର ଚିତ୍ର, ଚେଷ୍ଟା କରୁଛି। ବହୁତ ଦୁଃଖଦାୟକ ଘଟଣା, ଗୋମାତାଙ୍କ ଆଖିରେ ଲୁହ ଆପଣମାନେ ଦେଖିପାରୁଛନ୍ତି। ଏବେ ସୁଦ୍ଧା ଉଦ୍ଧାର ହେଇନି, ଘଣ୍ଟାଏ ଆସି ହେଇଗଲାଣି, ଘଣ୍ଟାଏ। ବହୁତ ଲୋକ ଆସି ଠିଆ ହେଉଛନ୍ତି, ଘଣ୍ଟାଏ ପାଖାପାଖି ହେଲାଣି। ଦେଖନ୍ତୁ, ଖଣ୍ଡିଆ ଖବରା ବହୁତ ହେଲାଣି, ଯେତେ ଟେକିଲେ ବି ଦବି ଯାଉଛି। ଚାଲିଛି କୁସୁମପୁର ଛକର ଚିତ୍ର। ଷଣ୍ଢ ପୁରା ପଶି ଯାଇଛି, ଦବି ଯାଇଛି ପାଉଁଶରେ। ଗଡ଼ିଆ ଭିତରେ ପଡ଼ିଲା ଭଳିଆ ଲାଗୁଛି ଦେଖନ୍ତୁ। ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି। ଘଣ୍ଟା ହେବ ଫସି ଯାଇଥିଲା ଷଣ୍ଢ, ହାଇଡ୍ରାରେ ଉଠା ହେବ। ଲୋକମାନେ ଜମିଗଲେଣି। ଏ କମ୍ପାନୀ ମାଟି ଉଠେଇକିରି ପାଉଁଶ ପକେଇଦେଲା, ତାକୁ ମାଟି ମିଳୁନି।
ଏଠୁ ବହୁତ ଦିନର ରାସ୍ତା ପୋତା ହେଇ ରହିଥିଲା ମାଟି, ତାକୁ ଉଠେଇ ବାଉଁଶ ପକେଇଦେଲା। ବାଉଁଶରେ ବର୍ଷା ହେଇ ପୁରା ଦବି ଯାଉଛି, ଯାହା ସକାଶେ ଷଣ୍ଢ ଗାଈ ଗୋରୁ ଦବି ଯାଉଛନ୍ତି। ମଣିଷ ଚାଲିବା କଷ୍ଟକର। ମଣିଷ ଦେଖୁଛନ୍ତି କେତେ 3 ଫୁଟ 2 ଫୁଟ ବି ଫସି ଯାଇଥିଲା, ତାଙ୍କୁ ରସି ନେଇ ଉଠା ହେଲା। ହାଇଡ୍ରା ପାରିଲାନି, ବର୍ତ୍ତମାନ JCB ଆଉଛି। ଆପଣ ଦେଖୁଛନ୍ତି, JCB ସାହାଯ୍ୟରେ ବର୍ତ୍ତମାନ ତ ଷଣ୍ଢକୁ ଉଦ୍ଧାର କରାଯିବ। ଏ କୁସୁନପୁର ଛକର ଚିତ୍ର। ପାରାଦୀପ ରହିବ 26 କିଲୋମିଟର, ଚଣ୍ଡିଖୋଲ ରହିବ 50 କିଲୋମିଟର। ଶରତ ହୋଟେଲ ସାମ୍ନାରେ ଏ ଚିତ୍ର। ବାରମ୍ବାର କମ୍ପାନୀ ଏମିତି ହଇରାଣ ଲୋକଙ୍କୁ କରୁଛି। କାଲି ଗୋଟା ଲୁଣା ବ୍ରିଜ୍ ଉପରେ ସେମିତି ରାସ୍ତା ସକାଶେ ସ୍ଲିପ୍ କରିକି ଜଣଙ୍କ ମୃତ୍ୟୁବରଣ କରିଥିଲା। ଦହି ମାଛ ଘନଶ୍ୟାମପୁର ଗ୍ରାମର ପିଲା, ବହୁତ ଦୁଃଖଦାୟକ ଘଟଣା। ଏପଟେ ଦେଖନ୍ତୁ କେମିତି ଫସି ରହିଛି ଗାଈ ଗୋରୁ। ତେଣୁ ଯିଏ ଆସିବ ସିଏ ବି ଫସିଯିବ, ପତ୍ତା ମିଳୁନି। ଯଦି ଗୋଟା କେଉଁଠି ଗାଡ଼ି ଗୋଟା ମୋଟର ସାଇକେଲ ପଡ଼ିଗଲା, ସିଏ ବି ଉଠିବା କଷ୍ଟକର। ବର୍ତ୍ତମାନ ଉଠି ଯାଇଛି, ବର୍ତ୍ତମାନ ଉଠି ଯାଇଛି। ଦେଖନ୍ତୁ ଦିବା ଉଠିଗଲା। ଯାହା ହଉ, ଆମେ ମିଲୁ ଭାଇଙ୍କୁ ଧନ୍ୟବାଦ ଦେବୁ, ହାଇଡ୍ରା ସମୟ ଦେଇ ତାକୁ ଉଦ୍ଧାର କଲେ। ଜୟ ଶଙ୍କର ଭଗବାନ, ଜୟ ଶିବ ଶଙ୍କର ଭୋଳା ଶଙ୍କର। ଦେଖନ୍ତୁ ଚିତ୍ର, ହାଇଡ୍ରା କେମିତି ଉଠା ହେଲା। ଖଣ୍ଡିଆ ଖାବରା ହେଇଯାଇଛି, ଚାଲିବା କଷ୍ଟକର ହେଉଛି, ତଥାପି ଚିତ୍ର।